କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 1 ତାରିଖ 2022 ମସିହା, ମେଷ 18 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ରବିବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 8 ମିନିଟ୍ ଠାରୁ 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 2 ମିନିଟ୍ ଠାରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସରଳ ସ୍ୱଭାବଯୁକ୍ତ ହୋଇଥାନ୍ତି, ସଦ୍ଜ୍ଞାନଯୁକ୍ତ ହୋଇଥାନ୍ତି, ରାଜନୈତିଜ୍ଞ ହୋଇଥାନ୍ତି। ଛୋଟରୁ ବଡ଼ ହେବା ପାଇଁ ବହୁତ ସେମାନେ କଷ୍ଟ କରିଥାନ୍ତି, ବିଶେଷ ଭାବରେ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିଦେଇଥାନ୍ତି। କାହାର ଦୁଃଖ ସେମାନେ ସହିପାରିନଥାନ୍ତି ଏବଂ ଦୁଃଖ ଦୂର କରିବା ପାଇଁ ସେମାନେ ଆଗକୁ ମଧ୍ୟ ଅଣ୍ଟା ଭିଡ଼ି ଆସିଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବହୁତ ମାନସିକ ଶାନ୍ତି ଆଜି ମିଳିଯାଇପାରିବ। କୌଣସି ଦୀର୍ଘ ଦିନର ଦୁଶ୍ଚିନ୍ତା ହେଉ ବା ଦୀର୍ଘ ଦିନର କାର୍ଯ୍ୟ ହେଉ ବା ଦୀର୍ଘ ଦିନର କିଛି ଯଦି ଝାମେଲା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ସେମାନେ ସାଙ୍ଗସାଥିମାନଙ୍କ ସହିତ ମିଶି ମୌଜ ମଜଲିସରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ସୁଫଳ ମିଳିଯାଇପାରେ। ବିଶେଷ ଭାବରେ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବହୁତ ଲାଭବାନ ହେବା ସହିତ କିଛି ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ଯଦି କିଛି ମାନସିକ ଅଶାନ୍ତି ରହିଛି, ତାହେଲେ ସେଗୁଡ଼ିକ ଆଜିକା ଦିନରେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି କିମ୍ବା ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର କର୍ମଦକ୍ଷତା ବା ଆପଣଙ୍କର ଯୋଗ୍ୟତା ଯୋଗୁଁ ବହୁତ ପ୍ରଶଂସିତ ହୋଇଯାଇପାରନ୍ତି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର ଅଶାନ୍ତି ଘଟି ଯାଇପାରେ ବା କୌଣସି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ମାନସିକ ଅସ୍ଥିରତା ଆସିଯାଇପାରେ। ବିଶେଷ ଭାବରେ କାହାର ସହିତ ଝଗଡ଼ା ହେଇଯିବା ବା କିଛି କଜିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ରହି ବାହାରେ ପାଠ ପଢ଼ୁଛନ୍ତି, ତାହେଲେ ଆଜିକା ଦିନରେ ମାନସିକ ଅଶାନ୍ତି ଘଟି ଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ମିଶି ସେମାନେ କିଛି ପାଠପଢ଼ା ବ୍ୟତୀତ ଖେଳକୁଦ ମୌଜ ମଜଲିସରେ ସମୟ ଅତିବାହିତ କରିଦେଇପାରନ୍ତି। ଅର୍ଥହାନି ହେଇଯାଇପାରେ, ଖର୍ଚ୍ଚ ବିଶେଷ ବଢ଼ିଯାଇପାରେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ମାନସିକ ଅଶାନ୍ତି ଘଟିଯାଇପାରେ। କେହି ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି ବା ଆପଣଙ୍କୁ ସାହାଯ୍ୟକାରୀ ଲୋକ ଆପଣଙ୍କ ଠାରୁ ହାତ କାଢ଼ି ନେଇଯାଇପାରନ୍ତି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ଆୟ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଯଦି କୌଣସି ପ୍ରକାର ଆପଣ ଲଟେରୀ ଖେଳୁଛନ୍ତି କିମ୍ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଆଜିକା ଦିନରେ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ପ୍ରଶଂସାର ପାତ୍ର ହୋଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ମାନସିକ ସ୍ଥିରତା ରହିଯାଇପାରେ। କୌଣସି ପ୍ରକାର ଆପଣଙ୍କୁ ଶୁଭ ଖବର ମିଳିଯାଇପାରେ। ଆର୍ଥିକ ସ୍ୱଚ୍ଛଳ ଅବସ୍ଥାକୁ ଆସିଯାଇପାରନ୍ତି ଏବଂ କିଛି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା ସହିତ ଆପଣ ଯଦି କିଛି ନୂଆ ଘର ଆରମ୍ଭ କରୁଛନ୍ତି, ସେଥିରେ ଜୟଯୁକ୍ତ ହେଇଯାଇପାରନ୍ତି। ଆପଣଙ୍କର କିଛି କେସ୍ ବାସ୍ ରହିଛି, ଲିଟିଗେସନ୍ ଭିତରେ କିଛି ଅଛନ୍ତି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ବିଦେଶରୁ କାର୍ଯ୍ୟ ଅଛି ବା କିଛି ପାଇବାର ଅଛି ବା କାହାଠାରୁ କିଛି ଆଣିବାର ଅଛି, ସେଗୁଡ଼ିକ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ।
ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ମାନସିକ ଅଶାନ୍ତି ଆପଣଙ୍କୁ ଘଟି ଯାଇପାରେ। କୌଣସି ପ୍ରକାର ଆପଣ କିଛି ନୂତନ ପଦକ୍ଷେପ ନେଉଛନ୍ତି କାମ କରିବାକୁ, ଅବଷ୍ଟ୍ରାକିଲ୍ ଆସିଯାଇପାରେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ହେବା, କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିବା ବା ଆପଣଙ୍କର କିଛି ପ୍ରମୋସନ୍ ଇତ୍ୟାଦି ବ୍ରେକ୍ ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିନ୍ଦା ଅପବାଦ ଆସିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ଋଣଗ୍ରସ୍ତ ହେଇଯାଇପାରନ୍ତି। ଏପରିକି ଆପଣ ବିଶ୍ୱାସ କରୁଥିବା ଲୋକମାନେ ଆପଣଙ୍କୁ ବିଶ୍ୱାସଘାତକତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କାରବାର କରୁଛନ୍ତି କିମ୍ବା କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଆଜିକା ଦିନରେ ଆପଣ ଦୁର୍ବଳ ମନ ହେଇଯାଇପାରନ୍ତି। କୌଣସି କାମରେ ମନ ନ ଲାଗିପାରେ, ମାନସିକ ଚିତ୍ତ ବା ପ୍ରଶାନ୍ତ ଚିତ୍ତ ଆପଣଙ୍କର ବ୍ୟାକୁଳିତ ହେଇଯାଇପାରେ। କୌଣସି ପ୍ରକାର ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସି ଘାଣ୍ଟି ଦେଇପାରେ। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କ୍ରିଟିକାଲ କାମ ରହିଯାଇଛି, ପେଣ୍ଡିଂ କାମ ରହିଛି, ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ଶତ୍ରୁମାନେ କରାୟତ ହେଇଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତାର ହାତ ବଢ଼େଇ ଦେଇପାରନ୍ତି। ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ପାଖରେ ରହିପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ, ଭାଗ୍ୟରେ କିଛି ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ। କୀର୍ତ୍ତିଶାଳୀ ହେବା, ନେମଫେମ ହେବା, ଐଶ୍ୱର୍ଯ୍ୟଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ଆଜି ମନ ଦେଇପାରନ୍ତି। ମନ୍ଦିର କିମ୍ବା କିଛି ସତ୍ସଙ୍ଗରେ ଯୋଗଦାନ କରିଦେଇପାରନ୍ତି। ବିଶେଷ ଭାବରେ କୌଣସି ତୀର୍ଥଯାତ୍ରା କରିବା ବା ତୀର୍ଥସ୍ଥାନକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ, କୌଣସି କାମରେ ମନ ନ ଲାଗିପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ଉପୁଜିଯିବା, କଳହ ସୃଷ୍ଟି ହେବା ଏବଂ କିଛି ମାନସିକ ଯନ୍ତ୍ରଣା ସହିତ ନର୍ଭ ଜନିତ ବା ଶିରା ପ୍ରଶିରା ଜନିତ ଯନ୍ତ୍ରଣା କିଛି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇପାରେ, ଚୋରି କରି ନେଇଯାଇପାରନ୍ତି, ଆପଣଙ୍କ ସହିତ ଦଲାଲି କରିଦେଇପାରନ୍ତି, ଦୁର୍ଘଟଣାଗ୍ରସ୍ତର ଶିକାର ମଧ୍ୟ ଆପଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। ଏହା ବ୍ୟତୀତ କାହାକୁ ପଇସା ଦେଇଛନ୍ତି, ଅର୍ଥ ଦେଇଛନ୍ତି, ବୁଡ଼ି ଯାଇପାରେ ବା ଆପଣ କିଛି ବିଶେଷ କାର୍ଯ୍ୟ ନେଇ କାହା ପାଖକୁ ଯାଉଛନ୍ତି, ସେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ। ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ବାସ୍ତୁ କିଣୁଛନ୍ତି ବା ବାସ୍ତୁ କରିଛନ୍ତି ବା ଘର କରିଛନ୍ତି, ଘରର ଠିକ୍ ଉତ୍ତର ଦିଗରେ ଆପଣଙ୍କର ନଳକୂପ ଅଛି ବା ଭୂତଳ ଜଳଭଣ୍ଡାର ଅଛି କିମ୍ବା କିଛି କୂଅ ଖୋଳିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ବାସ୍ତୁ କିଣିଛନ୍ତି ବା ଘର କରିଛନ୍ତି ବା ନୂତନ ଗୃହାରମ୍ଭ କରିଛନ୍ତି, ଆପଣଙ୍କ ଠିକ୍ ଉତ୍ତର ଦିଗରେ ଆପଣ ନଳକୂପ ରଖିଛନ୍ତି, କୂପ ରଖିଛନ୍ତି କିମ୍ବା ଭୂତଳ ଜଳଭଣ୍ଡାର ଇତ୍ୟାଦି ରଖିଛନ୍ତି, ଦେଖିବେ ଆପଣଙ୍କୁ ବହୁତ ସୁଖ ମିଳିବ, ଐଶ୍ୱର୍ଯ୍ୟ ମିଳିବ ଏବଂ ଆପଣ ସଦାବେଳେ ଧନ ବୃଦ୍ଧି ହେବା ସହିତ ମାନସିକ ଶାନ୍ତି ଭିତରେ ସମୟ ଅତିବାହିତ କରିଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, କୀର୍ତ୍ତିଶାଳୀ ହେଇଯାଇପାରନ୍ତି, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ପ୍ରଶଂସାନ୍ୱିତ ହୋଇପାରନ୍ତି। କିଛି କେସ୍ ବାସ ରହିଛି, ଲିଟିଗେସନ୍ ରହିଛି, ସେଥିରୁ ମଧ୍ୟ ଉଦ୍ଧାର ଯାଇ ପାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା କିଛି ଆକ୍ଟିଂ କରିବାର ଆପଣଙ୍କ ପାଖରେ କଳା ବିଦ୍ୟା ଅଛି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। କିଛି ଅଫର୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା ବା ଯଦି ଆପଣଙ୍କର କିଛି ଝଗଡ଼ା ଝାଣ୍ଟି ଅଛି, କେସ୍ ବାସ୍ ଅଛି, ସେଥିରେ ଆପଣ ଉନ୍ନତି କରିବା ବା ସେଥିରେ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମାନସିକ ଅଶାନ୍ତି ରହିଯାଇପାରେ। କୌଣସି କାରଣରୁ ଆପଣ କିଛି ଦୌଡ଼ା ଧାପୁଡ଼ା କରିଦେଇପାରନ୍ତି। ଆଜିକା ଦିନରେ ଆପଣଙ୍କର କାର୍ଯ୍ୟ ନ ହେଇଯାଇପାରେ। ବିଶେଷ ଭାବରେ କିଛି ଯଦି କାମ ଅଟକି ଯାଇଛି ବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ସେ ମଧ୍ୟ ଡିଲେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଋଣ କରି ଦେଇପାରନ୍ତି। କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର କିଛି ସ୍କିନ୍ଗତ ବା ପେଟ ଜନିତ ବା ମୁଣ୍ଡ ଜନିତ ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ବା ଆପଣଙ୍କର କିଛି କୁଟୀର ଶିଳ୍ପ ଚାଲିଛି, କିଛି ବିଜନେସ୍ ଚାଲିଛି, ହାରାସମେଣ୍ଟ ହେଇଯାଇପାରନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି, କିଏ ସାହାଯ୍ୟ କରିବାକୁ କହିଛନ୍ତି ସେମାନେ ମନା କରିଦେଇପାରନ୍ତି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, ଦେଖିବା ବହୁତ ଉନ୍ନତି କରିଦେଇପାରନ୍ତି। ଆପଣଙ୍କ ମାନସିକ ଶାନ୍ତି ମିଳିଯାଇପାରେ। କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନ ଧରି କିଛି ଚାକିରି ଅନ୍ୱେଷଣରେ ଅଛନ୍ତି, ଆଜିକା ଦିନେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ନେମ୍ ଫେମ୍ ହେଇଯାଇପାରନ୍ତି। ଅଯଥାରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଗୁଡ଼ିକ ମେଣ୍ଟି ଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ସହିତ କିଛି ଯାନବାହନ ମଧ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, କିଛି ଯଦି ଆପଣଙ୍କ ଘର ଭିତରେ ରୋଗାକ୍ରାନ୍ତ ଅଛନ୍ତି, ସେଗୁଡ଼ିକ କ୍ଲିଅର ହେଇଯାଇପାରେ, ମାନସିକ ଶାନ୍ତି ମିଳିଯାଇପାରେ। ସମସ୍ତଙ୍କ ପାଇଁ ଆପଣ କିଛି ଘର ଭିତରୁ ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିପାରେ। କୌଣସି କାରଣରୁ ଦୁର୍ଯୋଗ ଆସି ପହଞ୍ଚି ଯାଇପାରେ। କିଛି କାମରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି। ଗୁରୁଜନ ବର୍ଗର ଅସନ୍ତୋଷତା ପ୍ରାପ୍ତ ହେଇଯାଇପାରେ ଏବଂ ବିଶେଷ ଭାବରେ ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ କିଛି ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି। ଅର୍ଥ କିଛି ହଜି ଯାଇପାରେ ବା ଚୋରି ହେଇଯାଇପାରେ ବା ବୁଡ଼ି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମକୁ ଯାଉଛନ୍ତି, ଅର୍ଥହାନି, ନିନ୍ଦା, ଅପବାଦ ମିଳିଯାଇପାରେ। ବିଶେଷ ଭାବରେ ଯଦି ଆପଣ ଗୁରୁଜନ ବର୍ଗରେ କିଛି ସୁସମ୍ପର୍କ ରହିଛି, ତାହେଲେ ଆଜିକା ଦିନରେ ସେଗୁଡ଼ିକରେ ଫାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ କିଛି ଲସ୍ ହୋଇଯାଇପାରେ। ଆପଣ ଯଦି କାହା ସାଙ୍ଗରେ ଡିଲ୍ କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି, ସେଥିରେ ମଧ୍ୟ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଅର୍ଥ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ନେମ୍ ଫେମ୍ ବଢ଼ିଯାଇପାରେ। ଆପଣଙ୍କୁ କିଛି ଲୋକମାନେ ପ୍ରଶଂସା କରିଦେଇପାରନ୍ତି, ପ୍ରଶଂସାର ଅର୍ଥ ମଧ୍ୟ କିଛି ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ସେଗୁଡ଼ିକରେ ବିଭେଦ ରହିଛି ବା କୌଣସି ମତଲବ ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚିବା ଗାଇବା ଅଛି, ଖେଳକୁଦ କିଛି ଅଛି, ସେଥିରେ ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ଆପଣ କିଛି ମାନସିକ ସ୍ଥିରତା ରହିଯାଇପାରେ। କୌଣସି ଦୀର୍ଘ ଦିନର ପେଣ୍ଡିଂ କାମରେ ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଭାଇ ବନ୍ଧୁ ମହଲରେ କଳହ ଲାଗିଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ମଧ୍ୟ ବିଜୟ ଲାଭ କରିଦେଇପାରନ୍ତି। ଏହା ବ୍ୟତୀତ କର୍ମକ୍ଷେତ୍ର ହେଉ ବା ବିଜନେସ୍ ହେଉ, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼େ। ଦୀର୍ଘ ଦିନ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ସ୍ଥିତି ବିଗିଡ଼ି ଯାଇପାରେ ଏବଂ ଆପଣ ଯଦି କିଛି କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ସେଥିରେ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ଅର୍ଥ ରହିଛି, ତାହେଲେ ସେଗୁଡ଼ିକ ବ୍ୟୟ ହୋଇଯାଇପାରେ। କୌଣସି ପ୍ରକାର ଆୟଠାରୁ ବ୍ୟୟ ଅଧିକ ପରିମାଣ ହୋଇଯାଇପାରେ। ଏବଂ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ପିଲାମାନେ ପାଠ ପଢ଼ିବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ଲିଟିଗେସନ୍ ଫସିପାରେ, ସେଥିରେ ମଧ୍ୟ କିଛି ବିଭ୍ରାଟ ଘଟିଯାଇପାରେ ଏବଂ ସେଥିରୁ ମଧ୍ୟ ଆପଣ ନିବୃତ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି, ନିନ୍ଦା, ଅପବାଦ ରହିଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାମରେ ମନ ନ ଲାଗିପାରେ ଏବଂ ବିଶେଷ ଭାବରେ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ସେ ହେଉଛି କ'ଣ? ଶ୍ରୀମାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପଞ୍ଚମାଧିପତି ଷଷ୍ଠରେ ଥାନ୍ତି, ଷଷ୍ଠାଧିପତି ସପ୍ତମରେ ଥାନ୍ତି, ସପ୍ତମାଧିପତି ଅଷ୍ଟମରେ ଥାନ୍ତି, ଅଷ୍ଟମାଧିପତି ନବମରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବା କୁଣ୍ଡଳୀଧାରୀ ବ୍ୟକ୍ତିମାନେ ବା ଜାତକ ବ୍ୟକ୍ତିମାନେ ବାଲ୍ୟ ବୟସରେ ଦୁଃଖ ଭୋଗ କରି ଯୌବନ ବୟସରୁ ସୁଖ ସମ୍ପତ୍ତି ଭୋଗ କରିବା ସହିତ ବହୁ ଜ୍ଞାନ, ଗୁଣ ଏବଂ ଧନାଢ଼୍ୟଶାଳୀ ହେବାର ଜଣାପଡ଼ିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।